ସାଙ୍ଗମାନେ, ଏଇଟା ଆଜି କୌଣସି ବ୍ଲଗ୍ କିମ୍ବା ଭିଡ଼ିଓ ନୁହେଁ, କାହିଁକିନା ଏଇଟା ଗୋଟେ ହେଲା ବିଶ୍ୱାସ ମନ୍ଦିର, ମାନେ ମା ମଙ୍ଗଳା ପ୍ରତି ବିଶ୍ୱାସ। ମାନେ ବହୁତ ଜଣ ଆମ ରାଉରକେଲା ଲୋକ ଜାଣିଥିବେ, ମାନେ ଏଇ ଯେଉଁ ପାନପୋଷ ଏରିଆରେ ଗୋଟେ ମା ମଙ୍ଗଳା ମନ୍ଦିର ଅଛି। ମାନେ ଯେମିତି ହନୁମାନ ମନ୍ଦିର, ବୈଷ୍ଣୋଦେବୀ ମନ୍ଦିର ଫେମସ୍ ଅଛି, ସେଭଳିଆ ମା ମଙ୍ଗଳା ବସ୍ତିରେ ଅଛି, ବାକି ବହୁତ ଫେମସ୍ ଅଛି ସେଇଟା। ମାନେ ମୁଁ ଦେଖିଛି ବହୁତ ସିଭିଲ୍ ଟାଉନସିପ୍ ସେଣ୍ଟ ବହୁତ ଆମ ରାଉରକେଲାର ସବୁ ବାସନ୍ତୀ ଫାସନ୍ତୀ ସବୁ ଏରିଆ ଆଡ଼ୁ ଆସନ୍ତି ଲୋକମାନେ, ତ ଜାଣିଥିବେ ସେ ମନ୍ଦିରଟା। ଆଉ ସେ ମନ୍ଦିର ଆଜି କ'ଣ ହେଇଛି ନା, 3 ଲକ୍ଷର ସୁନା ଆଉ ମାନେ ମା ମଙ୍ଗଳା ଆଉ ମା ଶାରଳା ଦୁଇଟା ମୂର୍ତ୍ତି ଆଣିଥିଲା ଦୁଇ ଜଣଙ୍କର ମାନେ ପ୍ରତିଷ୍ଠା କରିବା ପାଇଁ ହେଲା। ବାକି ସେଇଗୁଡ଼ା କିଏ ନିଜ ଲୋକ, ମାନେ ଯେଉଁମାନେ ପୂଜା କରିବା ପାଇଁ ଆସିଛନ୍ତି, ସେ ନିଜ ଲୋକ ହିଁ କିଏ ଚୋରି କରିକି ନେଇକି ଯାଇଥିଲା। ମାନେ ତାଲା ଲାଗିଥିଲା, ତାଲା ଖୋଲିକି ନେଇସାରିକି ଫେର ତାଲା ଲକ୍ ବି କରିଦେଇଛନ୍ତି ହେଲା। ମାନେ ଯେ ହେଲେ ବି ତ ଜାଣିବ ନା, ତାପରେ କେତେ ଦିନ ପରେ ଖୋଲିଲା ବେଳକୁ ନାହିଁ କିଛି। ହେଲେ ତାପରେ ଯିଏ ନେଇଥିଲା ତା ଦେହ ପୁରା ଭଲ ଲାଗିଲାନି, 11 ଦିନ ପୁରା ଜ୍ୱରରେ ପଡ଼ିଲା। ମାନେ ଏଇଟା
ସହିତ ଆଉ
11 ଦିନ ଜ୍ୱର ପଡ଼ିଲା। ମାନେ ଏଇଟା କୋଇନ୍ସିଡେନ୍ସ ନୁହେଁ, ସତରେ ଯେତେ ଜଣ ନେଇଥିଲେ ମିଶିକି ସମସ୍ତଙ୍କୁ ଏକା ସାଙ୍ଗରେ ଜ୍ୱର, ହସ୍ପିଟାଲରେ ଭର୍ତ୍ତି ଥିଲେ।
ସବୁ ହସ୍ପିଟାଲ
ଆଉ ସେମାନେ କ'ଣ କରିଛନ୍ତି ନା, ସିଭିଲ୍ ଟାଉନସିପ୍ର ଗୋଟେ ହନୁମାନ ମନ୍ଦିର ଯେଉଁଠି ଅଛି ସେ ଜାଗାରେ ଥୋଇଦେଲେ। ଆଉ ସେଇଠି ଗୋଟେ ମାରୱାଡ଼ି ଲୋକ ଦେଖିଲା ଯେ ମୂର୍ତ୍ତି ଗୁଡ଼ା, ସେ ନିଜ ଘରେ ନେଇକି ରଖିଲା। ତାପରେ ତାକୁ ଯେତେ ଦିନ ରଖିଛି ତାକୁ ନିଦ ଆସିଲାନି ଠିକ୍ସେ। ହେଲେ ସେ ମନୁ ନନା ପାଖରେ ଆସି, ଯେଉଁ ପାନପୋଷ ଯେଉଁ ମନ୍ଦିର ଅଛି ମା ମଙ୍ଗଳା, ସେଠକା ନନା ହେଲା ମନୁ ନନା ହେଲା ତାଙ୍କ ନାଁ। ହେଲେ ସେ ମନୁ ନନା ପାଖରେ ଆସି ସେ କହିଲା ଯେ ମାନେ ଆଉ ମୋତେ ଠିକ୍ ଲାଗୁନି, ନିଦ କାହିଁ ହେଉନି। ହେଲେ ସିଏ ସବୁ ଡିଟେଲ୍ସ କଥା କହିଲା, ଏମିତି ଏମିତି ସେମିତି ସେମିତି। ହେଲେ ସେଇଠୁ ମନୁ ନନା ନେଇକି ଆସିଲେ, ଜାଣିଲେ ଯେ ଓହୋ ଏମିତି ହେଇଛି। ସବୁ ଜିନିଷ ଧରିକି ଆସିଲେ କାରେ ଆସିକି ଆଜି ମାନେ ସେ ମା ମଙ୍ଗଳା ମା ଶାରଳାଙ୍କ ପ୍ରତିଷ୍ଠା ହେବ ଆଜି ମନ୍ଦିର। ତ ଆଜି ଆମ ଗଳି ପାଇଁ ବହୁତ ଖୁସି, କାହିଁକିନା ଆମ ଗଳିରେ ଯେତେ ସବୁ ଲୋକ ଥିଲେ ବହୁତ ଦୁଃଖରେ ଥିଲେ, କାହିଁକିନା ମା ଶାରଳା ମା ମଙ୍ଗଳାକୁ ଚୋରି କରିକି ନେଇକି ପଳେଇ ଯାଇଥିଲେ। କାହିଁକିନା ପ୍ରତିଷ୍ଠା କରିବାର ଥିଲା, ସେଇଟା ହେଇପାରିଲାନି ଯାହାକି ଏଇ ଚୋରି ଯୋଗୁଁ। ତ ଆଜି ଆସୁଛି ଯେହେତୁ ବହୁତ ଖୁସି ଲାଗୁଛି ମୋତେ ବି ଆଉ ଆମ ଗଳିର ଯେତେ ସବୁ ଲୋକମାନଙ୍କ ପାଇଁ।
ସମସ୍ତଙ୍କୁ।
ବାସ୍ ବାସ୍ ବାସ୍, ଟିକେ ଏପଟେ ପଳେଇ ବାସ୍।
ତଳେ ଗୋଟେ ଗାମୁଛା ଦେଇକି ରଖ, ଖସିବନି।
ମୁଁ ତ ଜାଣି ଆମର ତିନିଟା ଗଲେ ଠିକ କହିଥିଲା, ସେ ଠିକ କହିଲା, କହିଲା ମୁଁ ପୁରା
କ'ଣ ହେଲା?
ସ୍ତ୍ରୀ ଲୋକମାନଙ୍କୁ ମାନବା ଲାଗିବ ତାଙ୍କର ହାତ।
ହଁ, ଠିକ୍, ମାନେ ସବୁ ତ କରୁଛନ୍ତି ସେମାନେ।
ସ୍ତ୍ରୀ ଲୋକ ଦୁଇଟା ସେମାନେ ହିଁ ହାତ କରିକି।
ହଁ, ନହେଲେ ହେତିକି କରିବା ମୁସ୍କିଲ।
ନେବା। 4ଟା।